ଆଜିର ଏ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ, ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ ମାନବ ଅଧିକାର ବା ହ୍ୟୁମାନ୍ ରାଇଟ୍ସ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଚ୍ଛା, ଯୁକ୍ତରାଷ୍ଟ୍ର ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର 2001 ମସିହା ସେପ୍ଟେମ୍ବର 11 ତାରିଖ ଦିନ ଆତଙ୍କବାଦୀମାନଙ୍କ ଦ୍ୱାରା ଧ୍ୱଂସ। ମାନେ କ'ଣ ହେଇଥିଲା ନା, ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ବିଶ୍ୱ ବାଣିଜ୍ୟ କେନ୍ଦ୍ର, ଯେଉଁ ଚିତ୍ରରେ ତୁମେ ଦେଖିପାରୁଛ, ଏଇଟା ହେଉଛି ସେଇ ବିଶ୍ୱ ବାଣିଜ୍ୟ କେନ୍ଦ୍ର। ସେଇଟା କ'ଣ ହେଇଥିଲା ନା, 2001 ମସିହା ସେପ୍ଟେମ୍ବର 11 ତାରିଖ ଦିନ ଆତଙ୍କବାଦୀମାନଙ୍କ ଦ୍ୱାରା ଧ୍ୱଂସ ହୋଇଯାଇଥିଲା। 2008 ମସିହା ନଭେମ୍ବର 26 ତାରିଖ ଭାରତର ବମ୍ବେ ନଗରୀର ତାଜ ହୋଟେଲ ଅବସ୍ଥାପିତ ନିରୀହ ନାଗରିକଙ୍କ ଉପରେ ଆତଙ୍କବାଦୀମାନଙ୍କ ଦ୍ୱାରା ଆଖିବୁଜା ଗୁଳିଚାଳନା। ତଲେ ଯେଉଁ ଚିତ୍ର ଅଛି, ସେଇଟା ହେଉଛି ଆମର କ'ଣ, ଆମର ମୁମ୍ବାଇ ନଗରର ତାଜ ହୋଟେଲ। ତା ଉପରେ କ'ଣ ହେଇଥିଲା ନା, ଆତଙ୍କବାଦୀ ଆକ୍ରମଣ ହେଇଥିଲା 2008 ମସିହା ନଭେମ୍ବର 26 ତାରିଖରେ। କ'ଣ ହେଇଥିଲା ନା, ଆତଙ୍କବାଦୀମାନେ ସେଇ ହୋଟେଲକୁ ବସିକି ଆଖିବୁଜା ଗୁଳିଚାଳନା କରିଥିଲେ ଓ ମାନବିକ ଅଧିକାରର ଉଲ୍ଲଂଘନ କରାଯାଇଥିଲା। ତେବେ ଏଠି ଗୋଟେ ଆସିଲା ୱାର୍ଡ଼ ଆସିଲା, ସେଇଟା ହେଉଛି ଶବ୍ଦ ଆସିଲା, ସେଇଟା ହେଉଛି ମାନବାଧିକ ଅଧିକାର। ତେବେ ଏଇ ମାନବାଧିକ ଅଧିକାରଟା କ'ଣ? ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ, ସରକାରର ପ୍ରକାରଭେଦ ନିର୍ବିଶେଷରେ ଗୋଟିଏ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ପରଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚିବାର ତାର ଅଧିକାରକୁ ମାନବିକ ଅଧିକାର କୁହାଯାଏ। ଗୋଟିଏ ଯଦି ଆମର ମନୁଷ୍ୟ ତାର ଜାତି, ତାର ଧର୍ମ, ତାର ଲିଙ୍ଗ, ତାର ବର୍ଣ୍ଣ, ତାର ସରକାର ପ୍ରକାରଭେଦକୁ ନିର୍ବିଶେଷରେ ରଖି ମଣିଷ ଯେଉଁ ଧରାପୃଷ୍ଠରେ ଜନ୍ମ ନେବା ସମୟରେ ଗୋଟିଏ ଆନନ୍ଦରେ ମଣିଷ ଭଳିଆ ବଞ୍ଚିବାର ତାର ଅଧିକାରକୁ କ'ଣ କୁହାଯାଏ? ମାନବିକ ଅଧିକାର କହିକି କୁହାଯାଏ। ବିଂଶ ଶତାବ୍ଦୀରେ ଏହା ସର୍ବଜନୀନ ମାନ୍ୟତା ଲାଭ କରାଯାଇଛି। ଏଇ ଯେଉଁ ଆମର ଏବେ ଚାଲୁଛି ବିଂଶ ଶତାବ୍ଦୀ, ଏଥିରେ ଏଇଟା ଆମର ଯେଉଁ ମାନବ ଅଧିକାର ଅଛି, ତାହା ସର୍ବଜନୀନ ମାନ୍ୟତା ଲାଭ କରିଛି। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନେ ଅଧିକାର ଅଧିକ ଉପଭୋଗ କରୁଥିବା ସମୟରେ, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନେ ତାଙ୍କର ଯେଉଁ ଅଧିକାର ଅଛି, ସେଇଟା ଅଧିକ ଉପଭୋଗ କରୁଥାନ୍ତି। ସ୍ୱେଚ୍ଛାସେବୀ କିମ୍ବା ଏକଛତ୍ରବାଦୀ ରାଷ୍ଟ୍ରରେ ଜନସାଧାରଣ ଅପେକ୍ଷାକୃତ କମ୍ ଅଧିକାର ଉପଭୋଗ କରନ୍ତି। ସେହି ହିସାବରେ ଯଦି ଗୋଟେ ରାଜ୍ୟଟା ସ୍ୱେଚ୍ଛାଚାରୀ କିମ୍ବା ଏକଛତ୍ରବାଦୀ ରାଷ୍ଟ୍ର ଅଛି, ତାର ଜନସାଧାରଣ କ'ଣ ହେବେ ନା, ଗଣତାନ୍ତ୍ରିକ ଶାସନ ଠାରୁ ଟିକେ କମ୍ ଅଧିକାର ଉପଭୋଗ କରିବେ। ଗଣତନ୍ତ୍ର ହେଉଛି ଏକଛତ୍ରବାଦୀ ରାଷ୍ଟ୍ର ହେଉ ମଣିଷ ପରି ଆନନ୍ଦରେ ଜୀବନଯାପନ କରିବା ଅଧିକାର ରହିଅଛି। ସେଇଟା ଯଦି ଆମର ଗଣତନ୍ତ୍ରବାଦୀ ଦେଶ ହେଉ କି ରାଷ୍ଟ୍ର ହେଉ କିମ୍ବା ଏକଛତ୍ରବାଦୀ ରାଷ୍ଟ୍ର ହେଉ, ମଣିଷମାନେ ମଣିଷ ପରି ଆନନ୍ଦରେ ଜୀବନ ଜୀବିକା କରିବାର ସମସ୍ତଙ୍କର ମୌଳିକ ଅଧିକାର ରହିଛି। ସମାଜରେ ବାସ କରୁଥିବା ବ୍ୟକ୍ତିମାନଙ୍କର ଶୋଷଣକୁ ଏହା ବିରୋଧ କରେ। ଯେଉଁ ସମାଜରେ ଯେଉଁ ବାସ କରୁଛନ୍ତି ବ୍ୟକ୍ତିମାନଙ୍କୁ ଯଦି ଶୋଷଣ କରାଗଲା, ଅତ୍ୟାଚାର କରାଗଲା, ଏଟାକୁ ସେ ବିରୋଧ କରେ। 1215 ମସିହାରେ ବିଲାତର ମାର୍ଗାକ୍ରାଟା, 1776 ମସିହାରେ ଆମେରିକାର ସ୍ୱାଧୀନତା ଘୋଷଣାନାମା ଓ 1789 ଫ୍ରାନ୍ସର ମାନବିକ ଅଧିକାର ଘୋଷଣାନାମା ବା ଘୋଷଣା ମାନବିକ ଅଧିକାରର ରୂପ ଗ୍ରହଣ କରାଯାଇଛି। ଆମର କ'ଣ ହେଇଥିଲା ନା, 1215 ମସିହାରେ ବିଲାତର ଆମ ମାର୍ଗାକ୍ରାଟା, 1776 ମସିହା ଆମେରିକାର ସ୍ୱାଧୀନତା ଘୋଷଣାନାମା, 1789 ଫ୍ରାନ୍ସର ମାନବିକ ଅଧିକାର, ଏହିସବୁ ଯେଉଁ ଘୋଷଣାମାନ ହେଲା, ସେହା ମାନବିକ ଅଧିକାରକୁ ରୂପେ ଗ୍ରହଣ କରାଗଲା। ମାନବିକ ଅଧିକାର ଘୋଷଣା ମିଳିତ ଜାତିସଂଘ ସଂସଦ, ଯାହାକି 1945 ମସିହା ଗ୍ରହଣ କରାଯାଇଥିଲା ଏବଂ 24 ଅକ୍ଟୋବର 1945 ମସିହାରୁ କାର୍ଯ୍ୟକାରୀ ହେଲା। ସେଥିରେ ଆନ୍ତର୍ଜାତିକ ସହଯୋଗ, ଭ୍ରାତୃଭାବ, ମାନବିକ ଅଧିକାର ଉପରେ ବିଶେଷ ପ୍ରାଧାନ୍ୟ ଦିଆଯାଇଥିଲା। ଆମର ଯେଉଁ ମିଳିତ ଜାତିସଂଘ ଅଛି ସଂସଦ, ଯାହା ଇଂଲିଶ ଚାର୍ଟର କହନ୍ତି, ଯେଉଁଟାକି ଆମର 1945 ମସିହାରେ ଗ୍ରହଣ କରାଯାଇଥିଲା, 24 ଅକ୍ଟୋବର 1945 ମସିହାରେ ସେଇଟା କାର୍ଯ୍ୟକାରୀ ହୋଇଆସୁଛି, ଯାହାଫଳରେ କି ପୃଥିବୀରେ ଥିବା ଯେତେ ବି ଦେଶ ଆନ୍ତର୍ଜାତିକ ସହଯୋଗ କରିବେ, ଭ୍ରାତୃଭାବ ରକ୍ଷା କରିବେ ଓ ମାନବିକ ଅଧିକାର ଉପରେ ବିଶେଷ ଧ୍ୟାନ ଦେବେ। ମାନବିକ ଅଧିକାର ଉପରେ ଆହୁରି ଅଧିକ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ମିଳିତ ଜାତିସଂଘ ସାଧାରଣ ପରିଷଦ 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ସର୍ବଜନୀନ ମାନବିକ ଅଧିକାର ଘୋଷଣା କରାଯାଇଥିଲା। ଏଇ ଯେଉଁ ଆମର ମାନବିକ ଅଧିକାର ଅଛି, ତାକୁ ଆହୁରି ଗୁରୁତ୍ୱ ଦେବା ଲାଗି ଆମର ମିଳିତ ଜାତିସଂଘର ଗୋଟିଏ ସାଧାରଣ ପରିଷଦ ଅଛି। ସେଇଥିରେ 1948 ମସିହାରେ ଡିସେମ୍ବର ମାସ 10 ତାରିଖ ଦିନ ଆମର ସର୍ବଜନୀନ ମାନବ ଅଧିକାର ଘୋଷଣା କରିଥିଲେ। ପୃଥିବୀରେ କେନ୍ଦ୍ରୀଭୂତ କ୍ଷମତା ପ୍ରୟୋଗ ଦ୍ୱାରା ବିକାଶମୁଖୀ ରାଷ୍ଟ୍ରମାନେ ବିକାଶଶୀଳ ରାଷ୍ଟ୍ରମାନଙ୍କ ଶୋଷଣ କରିବା ହେବା ଫଳରେ ବିକାଶମୁଖୀ ରାଷ୍ଟ୍ରମାନେ ବାସ କରୁଥିବା ମଣିଷମାନେ ମାନବ ଅଧିକାର ଉଲ୍ଲଂଘନ ହେଉଅଛି। ପୃଥିବୀରେ ଯେଉଁ ଆମର କେନ୍ଦ୍ରୀଭୂତ କ୍ଷମତା ପ୍ରୟୋଗ କରିବା ଦ୍ୱାରା ବିକାଶମୁଖୀ ଯେଉଁ ଦେଶମାନେ, ସେମାନେ କ'ଣ, ସେମାନେ ବିକଶିତ ଦେଶମାନେ ଆଉ ବିକାଶଶୀଳ ଯେଉଁମାନେ ବିକଶିତ ହେଉଛନ୍ତି, ସେଇ ଦେଶମାନଙ୍କ ଉପରେ ସେମାନେ ସ୍ୱୀକାର କରିବା ଫଳରେ ଆମର ବିକାଶମୁଖୀ ଯେଉଁମାନେ ବିକାଶର ପଥରେ ଅଛନ୍ତି, ସେହି ରାଷ୍ଟ୍ରମାନେ ବାସ କରୁଥିବା ମଣିଷମାନେ ତାଙ୍କର ମାନବ ଅଧିକାର ଉଲ୍ଲଂଘନ ହେଉଛି। କେବେ କ୍ଷମତାଶୀଳ ରାଷ୍ଟ୍ର ଦ୍ୱାରା ମାନବ ଅଧିକାର ଉଲ୍ଲଂଘନ ହେଉନାହିଁ। କେବଳ ଆମର କ୍ଷମତାଶୀଳ ରାଷ୍ଟ୍ର ଯେଉଁ ଅଛି, ସେଇ ଜାଗାରେ ଆମର ମାନବ ଅଧିକାରଟା ଉଲ୍ଲଂଘନ ହେଉନାହିଁ।
ଏପରିକି ସେମାନଙ୍କ ସୁରକ୍ଷା ଦେବା ଦାୟିତ୍ୱରେ ଥିବା ପୁଲିସ ପ୍ରଶାସନ ମଧ୍ୟ ଅନେକମାନଙ୍କୁ ବନ୍ଦୀ ସୁରକ୍ଷା ଦେବା ବଳରେ ନିଷ୍ଠୁର, ବର୍ବର, ନୃଶଂସ ବ୍ୟବହାର ଦେଖାଇଥାନ୍ତି, ଯାହାଫଳରେ ଆମ୍ଭେମାନେ ଦୈନିକ ସମାଜପତ୍ର ମାନଙ୍କରେ ଥାନା ହାଜତରେ ବନ୍ଦୀର ମୃତ୍ୟୁ ଶୀର୍ଷକ ସମ୍ବାଦରେ ପଢ଼ିଥାଉ। ଯେତେବେଳେ ବି ଆମର କୌଣସି କ୍ଷମତାଶୀଳ ରାଷ୍ଟ୍ରର କଥା କରାଯାଏ, ସେତେବେଳେ ସେଠାରେ ମାନବାଧିକାର ଅଧିକାର ଯେଉଁ ଉଲ୍ଲଂଘନ ହେଉନାହିଁ କହିକି କୁହାଯାଏ। ମାତ୍ର ଲୋକମାନଙ୍କ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ପୋଲିସ ପ୍ରଶାସନ ଥାଆନ୍ତି, ସେମାନେ ଅନେକ ସମୟରେ ବନ୍ଦୀମାନଙ୍କୁ କ'ଣ କରିଥାନ୍ତି? ସୁରକ୍ଷା ଦେବା ନାଁରେ ତାଙ୍କୁ ନିଷ୍ଠୁର, ବର୍ବର, ନୃଶଂସ ବ୍ୟବହାର କରିଥାନ୍ତି, ଯାହାଫଳରେ ଆମେ ଯେଉଁ ଆମର ଦୈନନ୍ଦିନ ସମାଜପତ୍ର ଅଛି, ସେଥିରେ ଆମେ ପଢ଼ିଥାଉ ଥାନା ହାଜତରେ ବନ୍ଦୀର ମୃତ୍ୟୁ ଶୀର୍ଷକ ସମ୍ବାଦରେ ପଢ଼ିଥାଉ। ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖକୁ ମାନବ ଅଧିକାର ଦିବସ ରୂପରେ ଗ୍ରହଣ କରାଯାଏ। କେଉଁ ଦିନକୁ ମାନବ ଅଧିକାର ଦିବସ ରୂପରେ ଗ୍ରହଣ କରାଯାଏ? ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖକୁ ମାନବ ଅଧିକାର ଦିବସ ରୂପରେ ଆମର ଗ୍ରହଣ କରାଯାଏ। 1993 ମସିହାରୁ ଜାତୀୟ ମାନବ ଅଧିକାର ଆୟୋଗ ଏବଂ 2003 ମସିହାରୁ ଆମ ରାଜ୍ୟ ମାନବ ଅଧିକାର ଆୟୋଗ କାର୍ଯ୍ୟ କରୁଛି। 1993 ମସିହାରୁ କ'ଣ ଜାତୀୟ ମାନବ ଅଧିକାର ଆୟୋଗ ଆଉ 2003 ମସିହାରୁ ଆମ ରାଜ୍ୟରେ ମାନବ ଅଧିକାର ଆୟୋଗ କାର୍ଯ୍ୟ କରୁଛି। କେଉଁଠି? ଭାରତରେ। ସେହିପରି ଆନ୍ତର୍ଜାତିକ ଆତଙ୍କବାଦୀ ମାନବାଧିକାର ପ୍ରତି ଏକ ଆହ୍ୱାନ ଭାବରେ ଦେଖାଯାଇଛି, ଯାହାର ଶିକାର ନିରୀହ ଜନସାଧାରଣ ହୋଇଥାନ୍ତି। ସେହିପରି ଯଦି ଆମେ ଆନ୍ତର୍ଜାତୀୟ କ୍ଷେତ୍ରରେ ଦେଖିବା, ଯେଉଁ ଆତଙ୍କବାଦ ଅଛି, ଆତଙ୍କବାଦଟା ଆମର ମାନବାଧିକାର ପ୍ରତି ଗୋଟେ ବହୁତ ବଡ଼ ଆହ୍ୱାନ ଦେଖାଯାଇଛି, ଯାହାର ଶିକାର କି ଗୋଟିଏ ନିରୀହ ବା ଅସହାୟ ଜନସାଧାରଣ ହେଉଛନ୍ତି। ସମ୍ପ୍ରତି ସମାଜରେ ମହିଳା, ଶିଶୁ, ପଛୁଆ ବର୍ଗମାନଙ୍କର ମାନବ ଅଧିକାର ଉଲ୍ଲଂଘନ ହେଉଛି ବୋଲି ମତ ପ୍ରକାଶ କରାଯାଉଛି। ଆଜିକାଲି କ'ଣ ହେଉଛି ନା, ସାମ୍ପ୍ରତିକ ସମାଜରେ ଗୋଟେ ମହିଳା, ଗୋଟେ ଶିଶୁ ଆଉ ଗୋଟେ ପଛୁଆ ବର୍ଗର ଲୋକମାନଙ୍କର ମାନବ ଅଧିକାର ଉଲ୍ଲଂଘନ ହେଉଛି ବୋଲିକିରି ମତ ପ୍ରକାଶ ପାଉଛି। ନାରୀ ଅଧିକାର। ନାରୀମାନଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ, ନାରୀ ନିର୍ଯାତନା, ନାରୀ ଧର୍ଷଣ, ଯୌତୁକଜନିତ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା ପରି ଅନେକ ଗୁଡ଼ାଏ ଘଟଣା ଆଜିକାଲି ସମାଜରେ ବହୁଳ ଭାବରେ ପରିଲକ୍ଷିତ ହେଉଛି। ଆଜିକାଲି ସମାଜରେ କ'ଣ ହେଉଛି ନା, ନାରୀମାନଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ, ନାରୀ ନିର୍ଯାତନା, ନାରୀ ଧର୍ଷଣ, ଯୌତୁକଜନିତ ହତ୍ୟା, କନ୍ୟା ଭ୍ରୂଣ ପ୍ରତି ହତ୍ୟା, ଯେଉଁଟାକି ଆମର କ'ଣ ହେଉଛି ଆଜିକାଲି ସମାଜରେ ବହୁଳ ଭାବରେ ପରିଲକ୍ଷିତ ହେଉଛି। ପୁରୁଷ ପରି ନାରୀ ମଧ୍ୟ ସମାଜର ଏକ ବଳିଷ୍ଠ ଅଙ୍ଗ। ପୁରୁଷମାନଙ୍କ ଭଳିଆ କ'ଣ ହେଉଛି ନା, ନାରୀମାନେ ବି ଗୋଟେ ଏ ସମାଜର ଗୋଟେ ଅଙ୍ଗ। ସେ ଭଗ୍ନୀ, ସେ କାୟା, ସେ ଜନନୀ। ସେ ଭଗ୍ନୀ, ନାରୀ ଗୋଟେ ଭଗ୍ନୀ ହେଇପାରେ, ସେ କାୟା ହେଇପାରେ, ଜାୟା ହେଇପାରେ ଓ ସେ ଜନନୀ ହୋଇପାରେ। ନାରୀର ସମୃଦ୍ଧି ହେଲେ ସମାଜର ଅଭିବୃଦ୍ଧି ହେବ। ଯଦି ନାରୀର ସମୃଦ୍ଧି ହେବ, ତାହେଲେ ସମାଜର ଅଭିବୃଦ୍ଧି ହେବ, ସମାଜ ଆଗକୁ ଯିବ। ଗୋଟିଏ ସନ୍ତାନର ବାଲ୍ୟ ଶିକ୍ଷା ମା କୋଳରୁ ହିଁ ଆରମ୍ଭ ହୋଇଥାଏ। ଗୋଟିଏ ସନ୍ତାନର ତାର ବାଲ୍ୟ ଶିକ୍ଷା ବା ଛୋଟବେଳର ଶିକ୍ଷା ମା ଠାରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ନାରୀମାନଙ୍କୁ ସମାଜର ପୁରୁଷମାନଙ୍କ ପ୍ରତି ଅଧିକାର ପ୍ରଦର୍ଶନ କରିବା ଆବଶ୍ୟକ। ତେଣୁ କ'ଣ ଦରକାର ନା, ନାରୀମାନଙ୍କୁ ସମାଜର ଯେଉଁ ପୁରୁଷମାନଙ୍କ ପରି ତାଙ୍କ ପ୍ରତି ସମାନ ଅଧିକାର ପ୍ରଦର୍ଶନ କରିବା ବା ପ୍ରଦାନ କରିବା ଆବଶ୍ୟକ। ରାଜନୈତିକ, ସାମାଜିକ, ସାଂସ୍କୃତିକ, ଆର୍ଥିକ କ୍ଷେତ୍ରରେ ନାରୀମାନେ ବିଶେଷ ଅଧିକାର ଉପଲବ୍ଧ କରିବା ଆବଶ୍ୟକ। ସେହିପରି ଭାବରେ ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ ନାରୀମାନେ ବିଶେଷ ଅଧିକାର ଉପଲବ୍ଧ କରିବା ଆବଶ୍ୟକ। ହିନ୍ଦୁ ଶାସ୍ତ୍ର ଅନୁସାରେ ଉଭୟ ପୁରୁଷ ଓ ନାରୀ ଦେବତା ଏକତ୍ର ପୂଜା ପାଆନ୍ତି। ଆମର ହିନ୍ଦୁ ଶାସ୍ତ୍ରରେ ତୁମେମାନେ ଦେଖିଥିବ, ଉଭୟ ପୁରୁଷ ଓ ନାରୀ ଦେବତା ଗୋଟେ ଜାଗାରେ ପୂଜା ପାଆନ୍ତି, ଯଥା ଶିବ ପାର୍ବତୀ, ରାମ ସୀତା, କୃଷ୍ଣ ରାଧା, ନାରାୟଣ ଲକ୍ଷ୍ମୀ ଇତ୍ୟାଦି। ନାରୀମାନେ ପୁରୁଷମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ନାରୀମାନେ କ'ଣ ପୁରୁଷମାନଙ୍କ ଠାରୁ କୌଣସି ଗୁଣରେ ସେମାନେ କମ୍ ବି ନୁହନ୍ତି। ଭାରତର ସଂସଦରେ ନାରୀମାନଙ୍କର ବିଶେଷ ସ୍ୱାଧୀନତା ପାଇଁ ସଂସଦ ଏବଂ ବିଧାନସଭା ଆସନ ସଂରକ୍ଷଣ ବ୍ୟବସ୍ଥା ବିଚାରାଧୀନ ଅଛି। ମାନେ କ'ଣ ଅଛି ନା, ଭାରତର ସଂସଦ ଯେଉଁ ଅଛି, ଲୋକସଭା, ରାଜ୍ୟସଭାରେ ନାରୀମାନଙ୍କର ସ୍ୱାଧୀନତା ପାଇଁ ସଂସଦର ଉଭୟ ଗୃହ ଏବଂ ବିଧାନସଭାରେ ତାଙ୍କ ପାଇଁ ସ୍ୱତନ୍ତ୍ର ଆମର କ'ଣ ଆସନ ସଂରକ୍ଷଣ ବ୍ୟବସ୍ଥା ବିଚାରାଧୀନ ଅଛି। ମାତ୍ର ଭାରତରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା ନାରୀମାନଙ୍କ ପାଇଁ ସୁରକ୍ଷିତ ଆସନ ବ୍ୟବସ୍ଥା ଅଛି। ସେହିପରି ହିସାବରେ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ସେଇଥିରେ କ'ଣ ଅଛି ନା, ତାର ବିକେନ୍ଦ୍ରୀକରଣ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ନାରୀମାନଙ୍କ ପାଇଁ ସଂରକ୍ଷଣ ଆସନର ବ୍ୟବସ୍ଥା ରହିଅଛି। ଭାରତରେ 1976 ମସିହାରେ ସମାନ ମଜୁରୀ ଆଇନ ବଳରେ ଏହା ଏକା କାମ ପାଇଁ ନାରୀ ଓ ପୁରୁଷ ସମାନ ମଜୁରୀ ପାଇବେ। ଭାରତରେ କ'ଣ ହେଇଛି ନା, 1976 ମସିହାରେ ସମାନ ମଜୁରୀ ଆଇନ ଯେଉଁ ଅଛି, ତା ବଳରେ ଉଭୟ ନାରୀ ଓ ପୁରୁଷ ସମାନ ସମାନ ଏକ କାମ ପାଇଁ ସମାନ ମଜୁରୀ ପାଇବେ। ମହାତ୍ମା ଗାନ୍ଧୀ କହିଥିଲେ, ଭାରତ ସ୍ୱାଧୀନ ହେଲା ସତ, ମାତ୍ର ସ୍ୱାଧୀନତା ପ୍ରକୃତ ଅର୍ଥ ଆମେ ଉପଲବ୍ଧ କରିପାରିବା ଯେତେବେଳେ ଭାରତରେ ଜଣେ ନାରୀ ରାତି ଅଧରେ ଏକାକୀ ନିର୍ଭୟରେ ଚାଲିକରି ଯିବା ଆସିବା କରିବ। ସେତେବେଳେ ଆମର ମହାତ୍ମା ଗାନ୍ଧୀ କହିଥିଲେ, ଭାରତର ଆମର ସ୍ୱାଧୀନ ହେଲା ସତ, ମାତ୍ର ଯଦି ସ୍ୱାଧୀନତାର ପ୍ରକୃତ ଅର୍ଥ ଆମେ ଯେଉଁଦିନ ଉପଲବ୍ଧ କରିପାରିବେ, ଯେଉଁଦିନ ଗୋଟିଏ ନାରୀ ରାତି ଅଧରେ ଏକାକୀ ନିର୍ଭୟରେ ଯିବା ଆସିବା କରିପାରିବ।
ଶିଶୁ ଅଧିକାର। ଶିଶୁ ହସିଲେ ଦୁନିଆ ହସେ। ଗୋଟେ ଛୋଟ ଛୁଆ ହସିବ, ତାହେଲେ ଆମ ଦୁନିଆଟା ହସେ। ଆଜି ଯେ ଶିଶୁ, କାଲିର ସେ ହେବ ଦେଶର ରାଷ୍ଟ୍ର। ଆଜି ଯେଉଁ ଶିଶୁ ଅଛି, କାଲି ସେ ରାଷ୍ଟ୍ରର କ'ଣ ହେବ? ଗୋଟିଏ ନାଗରିକର ହେବ। ରାଷ୍ଟ୍ର ନିର୍ମାଣରେ ସେ ନିଜକୁ ହଜାଇ ଦେବ। ଗୋଟେ ରାଷ୍ଟ୍ରର ନିର୍ମାଣ କରିବାରେ ସେ ନିଜକୁ ହଜାଇ ଦେବ। କଢ଼ିଟିକୁ ଫୁଲରେ ଫୁଟିବା ପର୍ଯ୍ୟନ୍ତ ସମସ୍ତ ସୁଯୋଗ ଦିଆଯିବା ଆବଶ୍ୟକ। ଗୋଟିଏ କଢ଼ିଟା ଫୁଲରେ ଫୁଟିବା ଯାଏ ଆମେ ତାକୁ ସମସ୍ତ ସୁବିଧା ସୁଯୋଗ ଦେବା କଥା। 6 ବର୍ଷରୁ 14 ବର୍ଷ ମଧ୍ୟରେ ଶତକଡ଼ା 50 ଭାଗରୁ ଅଧିକ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଆଜି ମଧ୍ୟ 6 ବର୍ଷରୁ 14 ବର୍ଷ ମଧ୍ୟରେ ଶତକଡ଼ା 50 ଭାଗ ଶିଶୁ କ'ଣ ହେଉଛନ୍ତି ନା, ଶିଶୁ ବିଦ୍ୟାଳୟ ଶିକ୍ଷାରୁ ସେମାନେ ବଞ୍ଚିତ ହେଉଛନ୍ତି। ଉପଯୁକ୍ତ ଖାଦ୍ୟ, କ୍ରୀଡ଼ା, ଆମୋଦ ପ୍ରମୋଦ ପାଇବା ପାଇଁ ବଞ୍ଚିତ ହେଉଛନ୍ତି। ସେମାନେ ଉପଯୁକ୍ତ ଖାଦ୍ୟ ପାଇପାରୁନାହାନ୍ତି, କ୍ରୀଡ଼ା ଖେଳି ପାରୁନାହାନ୍ତି, ଆମୋଦ ପ୍ରମୋଦ ପାଇବାରେ ସେମାନେ ସବୁବେଳେ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଇଁ ସେମାନଙ୍କ ଅଧିକାର ସାବ୍ୟସ୍ତ କରିବା ଏକ ଦିବା ସ୍ୱପ୍ନ। ଆଉ ଯେଉଁ ସବୁ ଛୋଟ ଶିଶୁମାନଙ୍କର ଅଛି, ସେମାନଙ୍କର ଅଧିକାର ସାବ୍ୟସ୍ତ କରିବା ଗୋଟିଏ ସ୍ୱପ୍ନ। 86ତମ ସ୍ୱାଧୀନ ସମ୍ବିଧାନ ସଂଶୋଧନ ଦ୍ୱାରା 6ରୁ 16 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାର ରୂପରେ ଗ୍ରହଣ କରାଯାଇଛି। ଆମର 56ତମ ଯେଉଁ ସମ୍ବିଧାନ ସଂଶୋଧନ ହେଇଛି, ସେଥିରେ ଆମର 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଯେତେ ବି ଶିଶୁ ଅଛନ୍ତି ଭାରତର, ତାଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଗୋଟିଏ ମୌଳିକ ଅଧିକାର ରୂପରେ ଗ୍ରହଣ କରାଯାଇଛି। ଶିଶୁମାନଙ୍କୁ ଶିକ୍ଷାଦାନ ଅଭିଭାବକମାନଙ୍କର ମୌଳିକ କର୍ତ୍ତବ୍ୟ ବୋଲି ଭାରତୀୟ ନାଗରିକ କର୍ତ୍ତବ୍ୟ ଉପଭୋକ୍ତା ସଂଶୋଧନ ଦ୍ୱାରା ଗ୍ରହଣ କରାଯାଇଛି। ଯେଉଁ ଶିଶୁମାନଙ୍କୁ କ'ଣ ହେଉଛି ନା, ତାଙ୍କ ଶିକ୍ଷାଦାନ ତାଙ୍କ ପିତାମାତା ବା ଅଭିଭାବକମାନଙ୍କର ଗୋଟିଏ ମୌଳିକ କର୍ତ୍ତବ୍ୟ ବୋଲି ଭାରତୀୟ ନାଗରିକ କର୍ତ୍ତବ୍ୟ ଉପଭୋକ୍ତା ସଂଶୋଧନ ଦ୍ୱାରା ଗ୍ରହଣ କରାଯାଇଛି। ଏତଦ୍ ବ୍ୟତୀତ 14 ବର୍ଷରୁ କମ୍ ପିଲା ଖଣି ଓ କଠିନ କାମରେ ନିଯୁକ୍ତି ପାଇଁ ମୌଳିକ ଅଧିକାର ନିଷେଧ କରାଯାଇଛି। ସେଥିପାଇଁ କ'ଣ କରାଯାଇଛି ନା, 14 ବର୍ଷରୁ କମ୍ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଖଣି କିମ୍ବା କଠିନ କାମ କରି ନିଯୁକ୍ତି ହେଇପାରିବେନି ଆଉ ତାଙ୍କର ମୌଳିକ ଅଧିକାର ପାଇଁ ତାଙ୍କର ମୌଳିକ ଅଧିକାର ସେଗୁଡ଼ିକ ନିଷେଧ କରାଯାଇଛି। ତାପରେ ହେଲା ନାରୀ ସଶକ୍ତିକରଣ। ନାରୀ ଶକ୍ତି ଜିନ୍ଦାବାଦ। ଏହା ହେଉଛି ନାରୀ ସଶକ୍ତିକରଣ ସ୍ଲୋଗାନ। ନାରୀ ସଶକ୍ତିକରଣର ସ୍ଲୋଗାନ କ'ଣ? ନାରୀ ଶକ୍ତି ଜିନ୍ଦାବାଦ। ଭାରତରେ ପୁରୁଷ ପ୍ରଧାନ ସମାଜ ପ୍ରତିଷ୍ଠା ଲାଭ କରିଛି। ଭାରତର କ'ଣ ଏକ ପୁରୁଷ ସମାଜ ଆମର ପ୍ରଧାନ ଗୋଟିଏ ରାଷ୍ଟ୍ର। ଭାରତୀୟ ସମାଜରେ ପୁରୁଷମାନଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ। ଯଦି ଆମେ ଦେଖିବା, ଭାରତୀୟ ସମାଜରେ ପୁରୁଷମାନଙ୍କୁ ଗୋଟିଏ ବିଶେଷ ସ୍ଥାନ ବା ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ। ଝିଅଟିଏ ବାହା ହେଲେ ତାର ବାପା ଘର ଛାଡ଼ି ସାଧାରଣତଃ ସ୍ୱାମୀ ଘରକୁ ଆସେ। ଗୋଟେ ଯଦି ଝିଅ ବାହା ହେଲା, ତାର ବାପା ଘର ଛାଡ଼ିକି ସେ ସ୍ୱାମୀ ଘରକୁ ଆସିବ। ତାକୁ ସ୍ୱାମୀଙ୍କ କଥା ମାନିବାକୁ ପଡ଼ିବ। ତାକୁ କ'ଣ କରିବ? ସ୍ୱାମୀଙ୍କ କଥା ସେ ମାନିବାକୁ ପଡ଼ିବ। କୁଟୁମ୍ବ ବା ପରିବାର ଭିତରେ ମାଆଙ୍କ ଅପେକ୍ଷା ବାପାଙ୍କ ପ୍ରାଧାନ୍ୟ ଅଧିକ। ଯଦି ଆମେ ଗୋଟେ ପରିବାର ଦେଖିବା କିମ୍ବା ଗୋଟେ କୁଟୁମ୍ବ ଦେଖିବା, ସେ ଭିତରେ ମାଆଙ୍କ ଅପେକ୍ଷା ବାପାଙ୍କ ପ୍ରାଧାନ୍ୟଟା ଅଧିକ ରହିଥାଏ। ବ୍ରିଟିଶ ସାମ୍ରାଜ୍ୟ ସମୟରେ ଭାରତର ସ୍ୱାଧୀନତା ସଂଗ୍ରାମୀ ଝାନ୍ସୀ ରାଣୀ, ରାଣୀ ଲକ୍ଷ୍ମୀବାଇ ପ୍ରଭୃତି ଭୂମିକା ଗ୍ରହଣ କରିଥିଲେ ମଧ୍ୟ ସେ ସମୟରେ ନାରୀ ଶିକ୍ଷା ପ୍ରଚାର ବା ପ୍ରସାର ହୋଇନଥିଲା। ଯେତେବେଳେ ଆମ ବ୍ରିଟିଶ ସାମ୍ରାଜ୍ୟ ସମୟରେ ଭାରତର ସ୍ୱାଧୀନତା ସଂଗ୍ରାମରେ ଆମ ଝାନ୍ସୀ ରାଣୀ, ଲକ୍ଷ୍ମୀବାଇ ପ୍ରଭୃତି ଆମର ବିଶେଷ ଭୂମିକା ଗ୍ରହଣ କରିଥିଲେ, ମାତ୍ର ସେ ସମୟରେ କୌଣସି ପ୍ରକାରରେ ଆମର ନାରୀ ଶକ୍ତି ପ୍ରଚାର ହୋଇନଥିଲା। ଏ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଆମ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଆଉ ଗୋଟେ ଫଟୋରେ ତୁମେ ଦେଖୁଛ ଶ୍ରୀମତୀ ପ୍ରତିଭା ସିଂ ପାଟିଲ, ସେ ଭାରତର ରାଷ୍ଟ୍ରପତି ହୋଇଥିଲେ। ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ଓ ମେ ମାସ ଦ୍ୱିତୀୟ ରବିବାରକୁ ମାତୃ ଦିବସ ଉପରେ ପାଳନ କରାଯାଏ। ସବୁବେଳେ ମନେ ରଖିବ, ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ହେଇପାରେ ଆଉ ମେ ମାସ ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପରେ ପ୍ରାୟତଃ ପାଳନ କରାଯାଇଥାଏ। ବାଲ୍ୟ ବିବାହ, ସତୀଦାହ ଆଦି ପ୍ରଥା ଅନ୍ଧବିଶ୍ୱାସ ସମାଜକୁ କଳୁଷିତ କରିବା ସହିତ ନାରୀମାନଙ୍କ ପାଇଁ ସ୍ୱାଧୀନତାକୁ ସଂକୁଚିତ କରୁଛି। ମାତ୍ର ଆମର ଯେଉଁ ସମାଜରେ କ'ଣ ଅଛି ନା, ବିଭିନ୍ନ ସମୟରେ ବାଲ୍ୟ ବିବାହ, ଛୋଟବେଳରୁ ବିବାହ କରିଦିଆଯାଏ, ସତୀଦାହ କରାଯାଏ ଆଦି ବିଭିନ୍ନ ଅନ୍ଧବିଶ୍ୱାସ ସମାଜକୁ ବିଶେଷ ଭାବରେ ବଦନାମ କରୁଛି ବା କଳୁଷିତ କରିବା ସହିତ ନାରୀମାନଙ୍କ ସ୍ୱାଧୀନତାକୁ ସଂକୁଚିତ କରୁଛି। ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଜ୍ୟୋତିବା ଫୁଲେ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ମହାତ୍ମା ଗାନ୍ଧୀ ପ୍ରଭୃତି ସମାଜରୁ କୁସଂସ୍କାର ଦୂର କରିବା ପାଇଁ ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମକକ୍ଷ କରିବା ପାଇଁ ଚେଷ୍ଟା କରିଥିଲେ। ଏମାନଙ୍କ ଏ ଯେଉଁ ଅଛି ଏଇମାନେ ବିଭିନ୍ନ ଭାରତର ମହାପୁରୁଷମାନେ, ଯେମିତିକି ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଜ୍ୟୋତିବା ଫୁଲେ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ମହାତ୍ମା ଗାନ୍ଧୀ ମାନେ କ'ଣ କରିଥିଲେ ନା, ଆମର ଭାରତୀୟ ସମାଜରୁ କୁସଂସ୍କାରକୁ ଦୂର କରି ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମକକ୍ଷ କରିବା ପାଇଁ ଚେଷ୍ଟା କରିଥିଲେ। ଯୁଗ ବଦଳି ଯାଇଛି, ଭାରତୀୟ ନାରୀ ଆଜି ଅବଳା ଦୁର୍ବଳା ନାହିଁ। ଯୁଗଟା ବଦଳି ଯାଇଛି, ଭାରତୀୟ ନାରୀ ଆଉ ଆଗରୁ ଦୁର୍ବଳ ନୁହେଁ। ସମାଜର ପ୍ରତ୍ୟେକ କ୍ଷେତ୍ରରେ ନାରୀ ତାର ମହତ୍ତ୍ୱ ପ୍ରତିପାଦନ କରିବା ପଛେଇ ନାହିଁ। ସମାଜର ପ୍ରତ୍ୟେକ କ୍ଷେତ୍ରରେ ନାରୀ ତାର ମହତ୍ତ୍ୱ ପ୍ରତିପାଦନ କରିବାକୁ ସେ ପଛେଇବି ନାହିଁ।
ରାଜନୀତି, ଶିକ୍ଷା, ବିଚାର ବ୍ୟବସ୍ଥା, ବିଜ୍ଞାନ ପ୍ରଭୃତି ନାରୀ ଆଜି ଆଗୁଆ ଆଉ ସମ୍ମାନିତ। ସେହିପରି ଆମ ରାଜନୀତି ବିଜ୍ଞାନରେ, ଆମ ଶିକ୍ଷାରେ, ବିଚାର ବ୍ୟବସ୍ଥାରେ, ବିଜ୍ଞାନରେ ନାରୀ ଆଉ ପଛରେ ନାହିଁ। ସେ ଏବେ ସମାନତା, ସେ ଏବେ ବହୁତ ଆଗରେ ଅଛି ଆଉ ସମ୍ମାନର ଅଧିକାରୀ। ଯେକୌଣସି ପରୀକ୍ଷା ଫଳ ପ୍ରକାଶନ ସମୟରେ ସମ୍ବାଦପତ୍ରମାନେ ବିଶେଷ ଭାବରେ ନାରୀ ବା ବାଳିକାଙ୍କର ଫଟୋ ଦେଖିବାକୁ ମିଳୁଛି। ଯେକୌଣସି ଆମର ଆନ୍ତର୍ଜାତିକ ବା ଆମର ରାଷ୍ଟ୍ରୀୟ ପରୀକ୍ଷା ହେଲା, ତା ପରୀକ୍ଷା ଫଳାଫଳ ସମୟରେ ଆମ ସମ୍ବାଦପତ୍ର ମାଧ୍ୟମରେ ଗୋଟେ ନାରୀ କିମ୍ବା ବାଳିକାମାନଙ୍କର ଫଟୋ ମଧ୍ୟ ଦେଖିବାକୁ ମିଳୁଛି। ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ପ୍ରତିଭା ଦେବୀ ସିଂ ପଟେଲ, ଶ୍ରୀମତୀ ଅନିତା ଦେଶାଇ, ଅରୁନ୍ଧତୀ ରାୟ, ଶ୍ରୀମତୀ କିରଣ ବେଦୀ, ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ, ନନ୍ଦିନୀ ଶତପଥୀ, ଶ୍ରୀମା, ପିଟି ଉଷା, କଳ୍ପନା ଚାୱଲା, ସୁନିତା ୱିଲିୟମ୍ସ, ସାନିଆ ମିର୍ଜା, ଶକୁନ୍ତଲା ଦେବୀ, ମଦର ଟେରେସା, ମାଲେଶ୍ୱରୀ, ଲତା ମଙ୍ଗେଶକର ପ୍ରଭୃତି ନିଜ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ଲାଭ କରିଛନ୍ତି। ଏମାନେ ହେଉଛନ୍ତି ଗୋଟେ ଗୋଟେ ନାରୀ, ଯେଉଁମାନେ କି ନିଜ ନିଜ କ୍ଷେତ୍ରରେ କ'ଣ କରିଛନ୍ତି? କୃତିତ୍ୱ ଲାଭ କରିଛନ୍ତି। ଆଉ ତାଙ୍କର ଯେଉଁ ପାରଦର୍ଶିତା ବା ଆଗକୁ ସେ ବିଭିନ୍ନ କ୍ଷେତ୍ରରେ ଆଗକୁ ସେମାନେ ପାରଦର୍ଶିତା ଲାଭ କରିଛନ୍ତି। ସେମାନଙ୍କ ଭିତରେ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଯିଏକି ଭାରତର କ'ଣ ଥିଲେ? ପ୍ରଧାନମନ୍ତ୍ରୀ ଥିଲେ। ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, ସେ ଥିଲେ ରାଷ୍ଟ୍ରପତି। ସେହି ହିସାବରେ ଆମ ଶ୍ରୀମତୀ ଅନିତା ଦେଶାଇ, ଅରୁନ୍ଧତୀ ରୟ, ଶ୍ରୀମତୀ କିରଣ ବେଦୀ, ଯେଉଁ ଫଟୋ ତୁମେ ଦେଖୁଛ, ପ୍ରଥମ IPS officer ଯେଉଁ ବିଜୟ ଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ, ନନ୍ଦିନୀ ଶତପଥୀ, ଶ୍ରୀମା, ପିଟି ଉଷା, କଳ୍ପନା ଚାୱଲା, ସୁନିତା ୱିଲିୟମ୍ସ, ସାନିଆ ମିର୍ଜା, ଶକୁନ୍ତଲା ଦେବୀ, ମଦର ଟେରେସା, ମାଲେଶ୍ୱରୀ, ଲତା ମଙ୍ଗେଶକର ଇତ୍ୟାଦି। ବର୍ତ୍ତମାନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ନାରୀ ସୁରକ୍ଷା ପାଇଁ ଜନନୀ ସୁରକ୍ଷା ଯୋଜନା ପରି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବେ କ'ଣ ହେଉଛି ନା, ବର୍ତ୍ତମାନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ମଧ୍ୟ ଆମ ନାରୀ ସୁରକ୍ଷା ପାଇଁ ଜନନୀ ସୁରକ୍ଷା ଯୋଜନା ପରି ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ହିନ୍ଦୁ ସଂସ୍କୃତିରେ ମାଆକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଗୋଟେ ଆମର ହିନ୍ଦୁ ସଂସ୍କୃତିରେ ମାଆର ଗୋଟେ ବିଶେଷ ଭୂମିକା ଅଛି। ଶାରଦୀୟ ଉତ୍ସବ ଦଶହରା, ଦୀପାବଳିରେ ଶକ୍ତିମୟୀ ଦୁର୍ଗା ଓ କାଳୀର ଆରାଧନା କରାଯାଏ। ଯେମିତି ଆମର ଯେଉଁ ଦଶହରାରେ ଆମେ ଶାରଦୀୟ ଦଶହରା ପୂଜା କି ଆମର ଦୀପାବଳିରେ ଆମେ ଶକ୍ତିମୟୀ ମା ଦୁର୍ଗା ଆଉ କାଳୀର ଆମେ କ'ଣ ଆରାଧନା କରୁଛୁ। 1975 ମସିହା ଆନ୍ତର୍ଜାତିକ ନାରୀ ଦିବସ ରୂପରେ ପାଳନ କରାଯାଏ। ସବୁବେଳେ ମନେ ରଖିବ, ଆନ୍ତର୍ଜାତିକ ନାରୀ ଦିବସ କେବେ? 1975 ମସିହାରେ କୁ ଆନ୍ତର୍ଜାତିକ ନାରୀ ଦିବସ ବା ନାରୀ ବର୍ଷ ରୂପରେ ପାଳନ କରାଯାଏ। ନିକଟରେ ଜର୍ମାନ ଲେଖିକା ହର୍ତା ମୁଲର ସାହିତ୍ୟରେ ନୋବେଲ ପୁରସ୍କାର ପାଇଛନ୍ତି ଏବଂ ବ୍ରିଟିଶ ଔପନ୍ୟାସିକ ହିଲାରୀ ମଣ୍ଟଲେନ୍ ବ୍ରୁକର ବିଜେତା ହୋଇଛନ୍ତି। ସବୁବେଳେ ଏଇଟା ଜର୍ମାନୀର ଗୋଟେ ଲେଖିକା ଥିଲେ, ସେ ଥିଲେ ହେଥ୍ରୋ ମୁଲର, ସାହିତ୍ୟରେ ଗୋଟେ ନୋବେଲ ପୁରସ୍କାର ପାଇଛନ୍ତି। ଆଉ ବ୍ରିଟିଶ ଔପନ୍ୟାସିକ ଅଛନ୍ତି, ଯାହାର ନାଁ ହେଉଛି ହିଲାରୀ ମଣ୍ଟଲେନ୍ ବୁକର, ସେ ବିଜେତା ହୋଇଛନ୍ତି। ଆମେରିକାର ଏଲିନ୍ ଓଷ୍ଟ୍ରମ୍ ହେଉଛନ୍ତି ପ୍ରଥମ ମହିଳା ଯିଏକି ଅର୍ଥଶାସ୍ତ୍ରରେ ସମ୍ମାନଜନକ ନୋବେଲ ପୁରସ୍କାର ପାଇଛନ୍ତି। ତା ଛଡ଼ା ଆମେରିକାର ଏଲେନ୍ ଓଷ୍ଟ୍ରମ୍ ହେଉଛନ୍ତି ପ୍ରଥମ ମହିଳା ଯିଏକି ଅର୍ଥଶାସ୍ତ୍ରରେ ଆମର କ'ଣ ସମ୍ମାନଜନକ ନୋବେଲ ପୁରସ୍କାର ପାଇଛନ୍ତି। ନାରୀ ସକଳ ଶକ୍ତିର ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ନାରୀଟା କ'ଣ ଆମର ଯେଉଁ ବି ସକଳ ଶକ୍ତିର ଗୋଟେ ଆଧାର। ମାତୃଶକ୍ତି ବିନା ସୃଷ୍ଟି ଅସମ୍ଭବ। ଆମ ମାତୃର ଶକ୍ତି ଦ୍ୱାରା ଆମେ ସୃଷ୍ଟିଟା ଅସମ୍ଭବ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କଥାରେ ଅଛି ଆମର ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମାନେ ମାତୃଶକ୍ତି କ'ଣ ନାରୀ ସକଳ ଶକ୍ତିର ଆଧାର, ଆଉ ମାତୃଶକ୍ତି ବିନା ସୃଷ୍ଟି ଅସମ୍ଭବ। ଏଇଟା ହେଉଛି ଆମର ମଦର ଟେରେସାଙ୍କର ଫଟୋ। ଆଚ୍ଛା, ଏଇ ପାଠରୁ ଆମେ କ'ଣ ଶିଖିଲେ? ପୃଥିବୀର ସବୁ ମଣିଷ ମଣିଷ ଭଳି ବଞ୍ଚିବାର ଅଧିକାର ଅଛି। ମାନେ ପୃଥିବୀରେ ଯେତିକି ମଣିଷ ଅଛି ସମସ୍ତେ ମଣିଷ ଭଳି ବଞ୍ଚିବାର ଅଛି। ଏହାକୁ କ'ଣ କୁହାଯାଏ? ଏହାକୁ ମାନବିକ ଅଧିକାର କୁହାଯାଏ। 1948 ମସିହା ଡିସେମ୍ବର 10 ତାରିଖ ଦିନ ସର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। 1948 ମସିହା ଡିସେମ୍ବର 10 ତାରିଖକୁ ସର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। ନାରୀମାନେ ସମାଜରେ ଅବହେଳିତ ହେବା ଅନୁଚିତ। ନାରୀମାନେ କ'ଣ ସମାଜରେ କେବେ ବି ଅବହେଳିତ ହେବା ଉଚିତ ନୁହେଁ। ପୁରୁଷମାନଙ୍କ ପରି ନାରୀମାନଙ୍କର ମଧ୍ୟ ସମାନ ଅଧିକାର ଦିଆଯିବା ଆବଶ୍ୟକ। ଗୋଟେ ପୁରୁଷମାନଙ୍କର ଭଳିଆ ନାରୀମାନଙ୍କୁ ବି ସମାନ ଅଧିକାର ଦିଆଯିବାର ଆବଶ୍ୟକ। ଶିଶୁମାନେ ନିର୍ଯାତିତ ହେବା ସମୟରେ ଗ୍ରହଣୀୟ ନୁହେଁ। ଯଦି ଶିଶୁ ଗୋଟେ ନିର୍ଯାତିତ ହେଉଛି, ତାର ସମାଜର ସେଇଟା ଗ୍ରହଣୀୟ ନୁହେଁ। ଶିଶୁମାନଙ୍କ ଶିକ୍ଷାଦାନ ବ୍ୟବସ୍ଥା ଏବଂ ଶିଶୁମାନଙ୍କ ଶୋଷଣ ନ କରି ଭାରତୀୟ ସମ୍ବିଧାନ ବ୍ୟବସ୍ଥା ଅଛି। ସେମିତି ଆମକୁ ଶିଶୁମାନଙ୍କର ଆମ ପ୍ରତ୍ୟେକ ଶିଶୁକୁ ତାର ଶିକ୍ଷାଦାନ ବ୍ୟବସ୍ଥା ଅଛି ଏବଂ ପ୍ରତ୍ୟେକ ଶିଶୁର ଶୋଷଣ ଯେମିତି ନ ହେବ ସେ ପ୍ରତି ଆମର ଭାରତୀୟ ସମ୍ବିଧାନରେ ବ୍ୟବସ୍ଥା ଅଛି। ଆଧୁନିକ ଯୁଗରେ ନାରୀମାନେ ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କଲେଣି। ଆଜିକାର ଆଧୁନିକ ଯୁଗରେ କ'ଣ ହେଉଛି ନା, ନାରୀମାନେ ସବୁ କ୍ଷେତ୍ରରେ ଆମର ପାରଦର୍ଶିତା ଲାଭ କଲେଣି। ଆଜିର ଭିଡ଼ିଓରେ ଏତିକି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ବିଷୟ ଆଲୋଚନା କରିବା। ଏହି ଭିଡ଼ିଓଟା ଥିଲା ସପ୍ତମ ଶ୍ରେଣୀ ତୃତୀୟ ଅଧ୍ୟାୟ ମାନବ ରାଜନୀତି ବିଜ୍ଞାନ, ଇତିହାସ ରାଜନୀତି ବିଜ୍ଞାନ, ମାନବିକ ଅଧିକାର।